ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଗୋଟେ ନୂଆ ଜିନିଷ ଆସିଛି ଘରକୁ। ଏଇ ଜିନିଷ ନାଁ ଯଦି କିଏ ଜାଣିଥିବ ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରି କହିବ। ଓକେ, ହେଇ ତମେ କୁହନି, ସେମାନଙ୍କୁ ପ୍ରଶ୍ନ ପଚରା ହେଉଛି, ସେମାନେ କହିବେ। ଦେଖ, ହଉ ତମେ ଜାଣିଛ କୁହନି, ସେମାନେ କହିବେ। ଏଇଟା ଗୁନିମା ବହୁତ ଦିନ ହେଲା ସେ ସବୁବେଳେ ମୋବାଇଲରେ ଦେଖେ, କୁହେ ବାବା ଏଇଟା ଖାଇବି ଏଇଟା ଖାଇବି ସବୁବେଳେ କୁହେ। ଆଉ ମୁଁ କେବେ ଖାଇନି। ଏଇଟା କ'ଣ କିଭଳିଆ ଟେଷ୍ଟ ଲାଗୁଛି ମୁଁ ଜାଣିନି। ଭାରି କଷ୍ଟଲି, ଗୋଟେ ଫଳର ଦାମ ହେଉଛି 100 ଟଙ୍କା। ଇଏ ଅଧ କିଲୋ ଓଜନ ହେବ। ଆଉ ମୁଁ ରୁହ ଟିକେ, ମୁଁ ଭଦ୍ରକ ଯାଇଥିଲି, ଏଇଟା ନେଇକିରି ଆଇଲି କେବଳ ଗୁନିମା ପାଇଁ। ଆଉ ମୁଁ ବି ଖାଇନି, ସମସ୍ତେ ଟିକେ ଟିକେ ଟେଷ୍ଟ କରନ୍ତୁ, ଦେଖିବା ଏ ଫଳ କିଭଳିଆ ଟେଷ୍ଟ ଲାଗୁଛି। ଏ ଫଳର ନାଁ ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ। ବର୍ତ୍ତମାନ ଆମେ କାଟିବୁ, ଅପେକ୍ଷା କରନ୍ତୁ। ଆଉ କାଟିବା, 1 2 3 ଷ୍ଟାର୍ଟ। ତାଳି ମାର। ଇଏ ଗୁନିମା ବହୁତ ଖୁସି ଏ ଫଳ ଖାଇବା ପାଇଁ। ଇଏ କହୁନା ହାପି ବାର୍ଥଡେ ଟୁ you କୁହ। ଏଇଠି ବସୁନ, ଦେଖା ନହେଲା କ'ଣ ହେଲା? Wow, happy birthday to you. ଏଇ ଦେଖ, ଗଣ୍ଠି ମୁଣ୍ଡ ଅଲଗା। ରୁହ, ଆଉ କାଟିବା। ରହିଥା ରହିଥା, ନା ସେମିତି ଖାଆନ୍ତିନି, ମୁଁ କାଟିଦେବି ରହ, ବ୍ୟସ୍ତ କାହିଁ ହଉଛୁ ତେନ? Happy birthday to you. ହଁ, ଇଏ କଟାଗଲା, ରହିଥା ଟିକେ। ହଁ ରୁହ, ମୁଁ କାଟିଦିଏ। ଖାଇବା ପାଇଁ ତ ଆସିଛି, ତମେ ଏତେ ବ୍ୟସ୍ତ ନ ହବ ନା। ହଁ, ଖାଇବୁ। ବହୁତ ଦିନ ପରେ, ମାନେ ଏଇଟା ମୁଁ କେବେ ବି ଖାଇନଥିଲୁ ଆମେ, ଆଉ ୟା ଟେଷ୍ଟ କ'ଣ କେମିତି ଜାଣିନୁ। ଆଜି ଖାଇକି ଦେଖିବା କ'ଣ କେମିତି ଲାଗୁଛି। ଓକେ, ହେଁ ରହିଥା ଟିକେ, ଖାଇବୁ ତ। ରୁହ ରୁହ ରୁହ, ସବୁ ଖାଇବା ଆମେ ଖାଇବା, ମା ଖାଇବ, ଜେଜେ ଖାଇବ, ସମସ୍ତେ ଖାଇବେ, କକା ଖାଇବ। ରୁହ, ଏ ୟା ଚୁପା ବାହାରି ରୁହ, କୁଣ୍ଡେଇବ। ସେମିତି ଖାଆନ୍ତିନି ରେ ଧନ, ସେମିତି ଖାଆନ୍ତିନି ହେଲା। ମୁଁ କାଟି ଦଉଛି ନା, ଏତେ ବ୍ୟସ୍ତ କାହିଁକି ହଉଛ? ଇଏ ହାପି ବାର୍ଥଡେ ଟୁ you. ଗୁନିମା ପୁରା ଖାଇବା ପାଇଁ ବ୍ୟସ୍ତ ହେଇଗଲାଣି। ଇଏ ଇଏ ଭଲ ଲାଗୁଛି। ଆ ଗୁନିମା କହୁଛି ଭଲ ଲାଗୁଛି ମାନେ ନିହାତି ଭଲ ଲାଗିଥିବ। ଖାଇବା ଆଉ କାଟିଦେବା ପିସ୍ ପିସ୍ କରିକି। ରହିଥା। ତା ଭିତରେ କ'ଣ ଏଇଟା କଳା ଜିରା, କଳା ଜିରା ଭଳିଆ ଦେଖାଯାଉଛି ଏଇଟା ନାଇଁ କି?
ସତରେ କଳା ଜିରା ଯଦି ପଡ଼େ, ମାନେ
ପୁରା ଡିଟୋ କଳା ଜିରା ସାଙ୍ଗରେ ମଞ୍ଜିକି ମାନେ ମିଶେଇକି ଯଦି ଇଏ କରାଯାଏ, କେହି ବାଛି ପାରିବେନି ଏଇଟା କ'ଣ ବୋଲି। କଳା ଜିରା ମାନେ କଳା ଜିରା।
ଲୁଣ ଫୁଣ?
ରୁହ ରୁହ ରୁହ,
ବିରି ଲୁଣ ପଡ଼େ।
ସେମିତି ତ ଖାଇବୁ ଲୁଣ।
ରୁହ ଟିକେ, ଆସିବ ଟିକେ, ରୁହ।
ଖାଉନୁ। ହଁ।
କେମିତି ଲାଗୁଛି ଗୁନିମା?
ପୁରା ଷ୍ଟ୍ରବେରୀ ପରିକା।
ଷ୍ଟ୍ରବେରୀ ଇରେ ବାବା, ଗୁନିମା ଖାଉଛନ୍ତି। ଏ ସିଆଣି ସାଉଣ୍ଡ କଲେ, ମୁଁ ଖାଲି ଏଇଟା ଦେଖୁଛି।
ଦଉନ କାଟ, କଟା ଭିଡ଼ିଓ ସବୁ ଦେଖୁନ।
କରୁଛି ବା।
କରୁଛୁ ନା, ଚିଲଉଛୁ ସେଇଆ କରୁଛୁ। ୱାଓ। ହଁ ରୁହ ରୁହ, ମୁଁ ସଜେଇ ଦିଏ। ହଁ, ଛୁଆ ଛୁଆ ଖାଇବ, ସଜେଇ ଦିଏ ଟିକେ। ଏଇ ପଦ୍ମ ଫୁଲ ହେଇଗଲା, ମୁଁ ଛୁଆ ଛୁଆ କାଟିଦେବି। ନଉନ, ଖାଅ ଏବେ ଖାଅ। ନା ଆଉ ବେଶୀ କାଟ ନା, ଘୁଷି ଛିଡ଼ିଯିବ।
ପ୍ଲେଟ୍ ଆଣ, ପାପାଙ୍କୁ ଦବା।
ହଁ, ଏଇ ପ୍ଲେଟ୍ ଆଣୁନି, ପାପା ଖାଇବ। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଏ ଫଳଟି କାଟି ସାରିଲା ପରେ କିଭଳି ଭାବରେ ଦେଖାଯାଉଛି, କଲରଫୁଲ୍ ଦେଖାଯାଉଛି, ପୁରା ପିଙ୍କ କଲର୍। ଆଉ ତା ଭିତରେ ମଞ୍ଜି ମାନେ ସବୁ ଜିରା, କଳା ଜିରା ଭଳିକା ସବୁ ଦେଖାଯାଉଛି। ଆଉ ପୁରା କଲରଫୁଲ୍, ବହୁତ ବ୍ୟୁଟିଫୁଲ୍, ବଢ଼ିଆ ଦେଖାଯାଉଛି। ଖଣ୍ଡେ ଟେଷ୍ଟ କରି ଦେଖିବା। ଗୁନିମା ତ ସାବାସୀ ଦେଇ ସାରିଲାଣି, ମିଠା ଲାଗୁଛି। ୱାଓ, ଭଲ ବଢ଼ିଆ ତ ଲାଗୁଛି, ମଞ୍ଜି ପୁରା ବଢ଼ିଆ କାଳୁ ଲାଗୁଛି।
ବୋଉ ଦଉନୁ। ମାର କାଇଁ ଲୋ? ମା ଶୋଇଲେ ବୋଲି ଖାଇବେନି।
ତ ଫ୍ରେଣ୍ଡସ୍, ଏଇ ଫଳଟି ଯଦି ଆପଣମାନେ ଖାଇଛନ୍ତି କମେଣ୍ଟ ବକ୍ସରେ ଜଣାଇବେ। ଯଦି ନ ଖାଇଛନ୍ତି ତାହେଲେ ନିହାତି ଭାବରେ ଥରେ ଖାଇକି ଦେଖିବେ, ବହୁତ ବଢ଼ିଆ ଲାଗୁଛି। ଆଉ ଏଇଟା ବହୁତ ମାନେ ରୋଗ ପାଇଁ ବି ଭଲ, ଏ ଫଳଟି ବହୁତ ଭଲ, ସେଇଥିପାଇଁ ଏହାର ଚାହିଦା ବହୁତ। ମାନେ ୟା ଗୋଟା ପିସ୍ 100 ଟଙ୍କା।
ତାଳ ସଜ ଭଳିଆ ଲାଗୁଛି।
ଟିକେ ଚକା ଚକା କରିଦେଲେ ଭଲ ଲାଗିବ।
ଓକେ ସାଙ୍ଗମାନେ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ପୁଣି ଦେଖାଯିବା ଗୋଟେ ନେକ୍ସଟ ବ୍ଲଗ୍ରେ। ବାଏ ବାଏ କରିଦିଅ, ବାଏ ବାଏ କରିଦିଅ।
ବାଏ ବାଏ।
ଜୟ ଜଗନ୍ନାଥ କହିଦିଅ।
ଜୟ ମାତା।
ଥାଉ, ହେଇଗଲା। ଓକେ।